ସାମ୍ବାଦିକତାର ଗାରିମା ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ State Union of Journalist Cuttack ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦାଉଦପୁର ପଞ୍ଚାୟତ ମା ବୁଢ଼ୀ ଜାଗୁଳେଇ ପୀଠରେ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ବିନୟ କୁମାର ଦାସ ଯୋଗଦେଇ ସତ୍ୟ ଓ ତଥ୍ୟଭିତ୍ତିକ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଆତ୍ମାର ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି କହିଲେ, ସେବା, ତ୍ୟାଗ ଓ ପରୋପକାରୀ ମନୋଭାବ ଯୋଗୁଁ ସାମ୍ବାଦିକମାନେ ବହୁ ସମ୍ମାନର ଅଧିକାରୀ। ସମ୍ମାନିତ ବକ୍ତା ଭାବରେ ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପଣ୍ଡା କହିଲେ, ସମାଜ ପାଇଁ ଗଣମାଧ୍ୟମର ଦାୟିତ୍ୱବୋଧ ଅନ୍ୟମାନଙ୍କୁ ପ୍ରଭାବିତ କରେ। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ର ମହାପାତ୍ର, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ସରପଞ୍ଚ ଦିବାକର ସାହୁ, ସାମ୍ବାଦିକ ସୁରେନ୍ଦ୍ର ରାଉତ, ଶିକ୍ଷାବିତ୍ ଦୀନବନ୍ଧୁ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରିଣୀ କମିଟିର ବରିଷ୍ଠ ସଦସ୍ୟ ଅଭୟ କୁମାର ଜେନା ଏବଂ ରତ୍ନାକର ବାରିକ ସଂଘର ଆଭିମୁଖ୍ୟ ଏବଂ ବାର୍ଷିକ ଉତ୍ସବ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ କରୋନା ଯୋଦ୍ଧା ଭାବେ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ସଭାରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ନାଗରିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲଳିତ ଦାସ, ବିଜୟ ଜେନା, ଧୀରେନ୍ଦ୍ର ସାହୁ, ରଶ୍ମିରଞ୍ଜନ ମହାନ୍ତି, ଯଯାତି ସିଂ, ଅଜୟ ଦାସ, ମାଧବାନନ୍ଦ ପାତ୍ର, କ୍ଷୀରୋଦ ଷଡ଼ଙ୍ଗୀ, ପ୍ରକାଶ ରାଉଳ, ମୀନକେତନ ଦାସ, ରମେଶ ଜେନା, ରଞ୍ଜିତ ମଲ୍ଲିକ, ତୁଷାର ନାୟକ, ସୁରେଶ ବଳ, ଅକ୍ଷୟ ଦାସ, ସରୋଜ ଦାସ, ସଂଯୁକ୍ତା ସାହୁ, କିରଣ ଶଙ୍କର ନାୟକ, ସ୍ୱଦେଶ ଜେନା, ଦିବାକର ରାଉତ, ଉମାଶଙ୍କର ସାହୁ, କ୍ଷମାନିଧି ପୂଜାହାରୀ, ବିଜୟାନନ୍ଦ ମଲ୍ଲିକ, ମୀନକେତନ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ମହେଶ୍ୱର ବେହେରା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ ଦେଇଥିଲେ। ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ଜିଲ୍ଲା ସଂଘର ବାର୍ଷିକ ଉତ୍ସବ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ସଂଘରେ ବହୁ ନୂତନ ସଦସ୍ୟ ଯୋଗ ଦେଇଥିବାରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।